କରୋନା ବଦଳାଇ ଦେଲା ଜୀବିକା। ବଞ୍ଚିବା ପାଇଁ ରାସ୍ତା କଡ଼ରେ ଦୋକାନ କଲେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ। ବାଲେଶ୍ୱର ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତ କଣ୍ଟାବଣିଆ ଗ୍ରାମର ଦାମ ପଣ୍ଡା ଯାତ୍ରା ଜଗତର ଜଣେ ଆଗଧାଡ଼ିର ଚର୍ଚ୍ଚିତ ଚେହେରା। 3 ଦଶନ୍ଧି ଧରି ଯାତ୍ରାରେ ଖଳନାୟକ ଭୂମିକାରେ ଲୋକଙ୍କୁ ମନୋରଞ୍ଜନ ଯୋଗାଇ ଆସିଥିଲେ। ମହାମାରୀ ଯୋଗୁଁ ଯାତ୍ରା ବନ୍ଦ ଥିବାରୁ ବର୍ଷେ ହେବ ରାସ୍ତା କଡ଼ରେ ଦୋକାନ କରି ରୋଜଗାର କରୁଛନ୍ତି। ଏକ ତମ୍ବୁ ପକାଇ 3000 ଟଙ୍କା ଭିତରେ ପରିବା, ତେଜରାତି ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏଭଳି ସ୍ଥିତିରେ କଳାକାରଙ୍କ ପାଇଁ କିଛି ଭତ୍ତା ବ୍ୟବସ୍ଥା କରିବାକୁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମହାମାରୀ କରୋନା ଗ୍ରାସ କଲା ଆମ ରାଜ୍ୟ ଓଡ଼ିଶାକୁ। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ କବଳିତ, ଏଫେକ୍ଟେଡ଼ ହେଲେ। ତା ଭିତରେ ସବୁ ତ ବନ୍ଦ ହେଇଗଲା। ସରକାର ସବୁ ଲକଡାଉନ୍ କଲେ, ସବୁ ଯାତ୍ରା, ସିନେମା, ସିରିଏଲ୍ ସବୁ ବନ୍ଦ ହେଇଗଲା। ତା ମଝିରେ ଗୋଟେ ସିନେମାର ଅଫର୍ ପାଇଥିଲି, ଆଉ ସେ ତ ବର୍ତ୍ତମାନ ବନ୍ଦ, ସବୁ ତ ବନ୍ଦ। ତେଣୁ କିଛି ଯେତେବେଳେ ଉପାୟ ନାହିଁ, ବାଧ୍ୟ ହେଇକି ଜାଗାଟାକୁ ଏଇଟା ଗୋଟେ ଟଙ୍କା 2000 2500 ଗୋଟେ ଦୋକାନଟେ କରୁଛି। ଏ କ୍ୟାଟେଗୋରୀ ନାହିଁ ଦୋକାନର।
କରୋନା ଆସିଲା, ଗୋଟେ ଫିଲ୍ମର ଆସିଥିଲା, ଅଫର୍ ଆସିଥିଲା, ଯିବା ପାଇଁ ପ୍ରସ୍ତୁତ ହେଇଥିଲେ। ଦେହ ଟିକେ ସୁସ୍ଥ ଆଡ଼କୁ ଭର୍ତ୍ତି କରିଥିଲା। ଆଉ ସିଏ ତ ଫେର କରୋନା ମହାମାରୀ ଘୋଟି ଆସିଲା, ଆଉ ଘରେ ବସି ଚଳିବା ପାଇଁ ହଇରାଣ ହେଲୁ, ଆଉ ବାଧ୍ୟ ହେଇକି ଦୋକାନଟିଏ କଲୁ। ଆଉ
ଦେଖୁଛି ଆଉ ନିଜେ ଅଙ୍ଗେ ଲିଭଉଛି, ଆଉ କ'ଣ କହିବି? ଉପାୟ ଶୂନ୍ୟ ଯେତେବେଳେ ମଣିଷ ହୁଏ, ସିଏ ଉପରକୁ ହାତ ଟେକି ଦିଏ। ସେ ଉପରକୁ ହାତ ଟେକିଦେଲା ଭଳି ଅବସ୍ଥା ଆମମାନଙ୍କର। 1978 ମସିହାରେ ଯାଇଥିଲୁ କଳା ଜଗତକୁ, ସେବେଠୁ ଆମେ ଚାଲିଛୁ। ଆମକୁ ତ ଭଗବାନ ଦାଉ ସାଧୁଛି। କେବଳ ସେ ଏକୁଟିଆ ଦାମ ପଣ୍ଡା ନୁହେଁ, ଏମିତି ଅନେକ ଦାମ ପଣ୍ଡା ଏମିତି ରାସ୍ତା କଡ଼ରେ ବର୍ତ୍ତମାନ ସେମାନେ।